ବାର୍ଷିକ ଅର୍ଜୁନ ରାଉତ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପିତ ଦିବସ। ପ୍ରାୟ 10 ଦିନ ହେବ ଚାଲୁଥିଲା ବହୁ ସଂଘର୍ଷମୟ ପ୍ରତିଯୋଗିତା। ଅବସରପ୍ରାପ୍ତ ସେନା ଅର୍ଜୁନ ଚରଣ ରାଉତଙ୍କ ସ୍ମୃତି ଉଦ୍ଦେଶ୍ୟରେ ଚାଲୁଥିଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବଢ଼ିଅ ଈଶାନେଶ୍ୱର ଖେଳ ପଡ଼ିଆରେ ତୃତୀୟ ବାର୍ଷିକ କ୍ରିକେଟ ଖେଳ ପ୍ରତିଯୋଗିତାର ଫାଇନାଲରେ ଇଶାରାମ କ୍ରିକେଟ କ୍ଲବ ଓ ଏମ୍ସିସି ଗୋଡ଼ପାଟଣା ମଧ୍ୟରେ କଡ଼ା ଟକ୍କର ହୋଇ ଏମ୍ସିସି ବିଜୟ ହୋଇଥିଲା। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ବିଜେଡି ଯୁବ ସଭାପତି ସଦାନନ୍ଦ ମିଶ୍ର, ସମ୍ମାନିତ ଅତିଥି ନ୍ୟାଳ ପଞ୍ଚାୟତର ସରପଞ୍ଚ ଅଶୋକ ମଲ୍ଲିକ, ସମିତି ସଭ୍ୟ ସନ୍ତୋଷ ପଡ଼ିଆରୀ, ବାଳକଟି ପଞ୍ଚାୟତର ପୂର୍ବତନ ସରପଞ୍ଚ ଦିବାକର ନାୟକ ଓ ବରିଷ୍ଠ ସାମ୍ବାଦିକ ଅଭୟ କୁମାର ସୁତାର ଯୋଗଦେଇ ବିଜୟୀ ଦଳକୁ ଟ୍ରଫି, ମାନପତ୍ର ସହ ଚାମ୍ପିୟନ ଦଳକୁ ନଗଦ ଅର୍ଥ ରାଶି 12,000 ପ୍ରଦାନ କରିବା ସହିତ ରନର୍ସ ଅପ୍ ଦଳକୁ ଟ୍ରଫି, ମାନପତ୍ର ସହିତ 8,000 ଅର୍ଥ ରାଶି ପ୍ରଦାନ କରିଥିଲେ। Man of the match Asin Jena, man of the series Rakesh Kumar ପରିଡ଼ାଙ୍କୁ ପୁରସ୍କାର କରାଯାଇଥିଲା। ଅର୍ଜୁନ ଚରଣ ରାଉତଙ୍କ ସୁପୁତ୍ର ପ୍ରଭାତ ରାଉତ ଓରଫ କାଳିଆ ସହାୟତା ପ୍ରଦାନ କରିବା ସହିତ ଇସରାମ କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ଶୃଙ୍ଖଳାର ସହିତ ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିଥିଲେ। ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।